ଦୀପକ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ କୋର୍ଟ ବାହାରର ଚିତ୍ର କ'ଣ? ବାହାରକୁ ଆସୁଛନ୍ତି ଆଇନଜୀବୀମାନେ ଏବଂ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। କିଛି ଆଇନଜୀବୀଙ୍କର ପ୍ରତିକ୍ରିୟା ନେଇପାରିବା କି? କେଉଁ କେଉଁ ଧାରା ଅନୁସାରେ କିଛି ସଜା ମିଳିଛି, କିଛି ଡିଟେଲରେ କହିପାରିବେ ଦୀପକ?
ଦେଖନ୍ତୁ, ନିଶ୍ଚିତ ଭାବରେ କୋର୍ଟ ଲୋକାରଣ୍ୟ ହୋଇଯାଇଛି। ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ପୁଣି ଥରେ ଆଲୋଚନା କରିବା ସିଧାସଳଖ। ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି। ସାର୍, କେଉଁ କେଉଁ ମାମଲାରେ ପୁଞ୍ଜିଲାଲକୁ କେଉଁ ସଜା ମିଳିଛି, ବିସ୍ତୃତ ଭାବରେ ଟିକେ କହିବେ।
ପୁଞ୍ଜିଲାଲ କେସ୍ର ଆଜି ହେଉଛି ଜଜମେଣ୍ଟ ଦିନ। ଆଜି ଆମର ମାନ୍ୟବର ଅଦାଲତ ତାଙ୍କର ଜଜମେଣ୍ଟ ପ୍ରନାଉନ୍ସ କରିଛନ୍ତି। ଏହି ଅନୁସାରେ ଦଫା 302, 307, 201 ଆଇପିସିର ଏଥିରେ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ସେକ୍ସନ 3 ଏବଂ ସେକ୍ସନ 4 ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଏଥିରେ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦଫା 302 ଅନୁସାରେ ଯେଉଁ ଦୋଷୀ ସାବ୍ୟସ୍ତ କରିଛନ୍ତି, ତାଙ୍କର ପନିଶମେଣ୍ଟ ମଧ୍ୟ ଆଜି ଓପନ୍ କୋର୍ଟରେ ଶୁଣାଇ ଦେଇଛନ୍ତି। ସେ 302ରେ ଲାଇଫ୍ ଇମ୍ପ୍ରିଜମେଣ୍ଟ ହେଇଛି, 307ରେ 10 ବର୍ଷ ପର୍ଯ୍ୟନ୍ତ ଇମ୍ପ୍ରିଜମେଣ୍ଟ ହେଇଛି। ଦଫା 201 ଆଇପିସି ସେଥିରେ 7 ବର୍ଷ, ଦଫା 3 ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଏଠି ମଧ୍ୟ ଲାଇଫ୍ ଇମ୍ପ୍ରିଜମେଣ୍ଟ ହେଇଛି ଏବଂ ସେକ୍ସନ 4 ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟ ସେଥିରେ ତାଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ନିଶ୍ଚିତ ଭାବରେ ଯେଉଁ 50,000 ଟଙ୍କା ଜରିମାନା ହେଇଛି, ତାହା ଅନାଦାୟ ହେଲେ କେତେ ବର୍ଷ?
ହଁ, ଏଟା ବି ଅଛି। ଯଦି 50,000 ଟଙ୍କା ଯେଉଁ ଅଛି, ତାର ଅନାଦାୟ 302 ପାଇଁ ଗୋଟେ ବର୍ଷ ଅଧିକ ଜେଲ୍ ଯିବେ। ତାପରେ 307ରେ 20,000 ଟଙ୍କା ଅଛି, ସେଠିରେ 6 ମାସ ଅନାଦାୟ। ତାପରେ 201ରେ ଯେଉଁ 10,000 ଅଛି, ତାର ଅନାଦାୟ 6 ମାସ ଏବଂ ଆମର ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ସେଠି ମଧ୍ୟ 50,000 ଅନାଦାୟ ଏକ ବର୍ଷ ଏବଂ ଏଇଟା ମଧ୍ୟ 6 ମାସ ଅଛି, ମାନେ ସେକ୍ସନ 4 ଏକ୍ସକ୍ଲୁସିଭ୍ ସବଷ୍ଟାନ୍ସେସ୍ ଆକ୍ଟରେ।
ଦେଖନ୍ତୁ, ମୋଟାମୋଟି ଭାବରେ ଏନେଇ ବରିଷ୍ଠ ଆଇନଜୀବୀ ଯାହା ସୂଚନା ଦେଇଥିଲେ, ପୁଞ୍ଜିଲାଲକୁ ଉଚିତ ଦଣ୍ଡବିଧାନ କରାଯାଇଛି, ଯାହାକି ସମସ୍ତଙ୍କ ନଜର ରହିଥିଲା। ପୁଞ୍ଜିଲାଲକୁ ଆଜୀବନ କାରାଦଣ୍ଡ ଦିଆଯାଇଛି, ମାନ୍ୟବର କୋର୍ଟ ଶୁଣାଇଛନ୍ତି। ଅନ୍ୟପଟେ ଯେ ତାଙ୍କ ଉପରେ 50,000 ଟଙ୍କାର ଜରିମାନା ଦିଆଯାଇଛି, ଯାହା ଅନାଦାୟ ହେଲେ ପୁଣି ଗୋଟିଏ ବର୍ଷ ସେ ଜେଲରେ ରହିବେ। ତେବେ ଯେଉଁ ଭାବରେ ସମସ୍ତଙ୍କ ନଜର ରହିଥିଲା, ଲୋକେ ଚାହିଁ ବସିଥିଲେ ପୁଞ୍ଜିଲାଲ ପ୍ରତି କୋର୍ଟ କେମିତି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାଙ୍କୁ ଦଣ୍ଡ ବିଧାନ କରାଯାଉଛି ନା ଆଜୀବନ କାରାଦଣ୍ଡ ଶୁଣାଯାଉଛି। କିନ୍ତୁ ମାନ୍ୟବର କୋର୍ଟ ଆଜି ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। 50,000 ଟଙ୍କାର ତାଙ୍କ ଉପରେ ଜରିମାନା ଲାଗିଛି। ଲୋକେ ଯାହାକୁ ଅପେକ୍ଷା କରିଥିଲେ, ସିଧା ଆମେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରୁ। ଯେହେତୁ 7.5 ବର୍ଷ ପରେ ଏନେଇ କୋର୍ଟ ସେ ନିଶ୍ଚିତ ଭାବରେ ଦେଖିବା, କ୍ୟାମେରା ପର୍ସନକୁ କହିବି, କ୍ୟାମେରା ପର୍ସନ ଦେଖାଇବେ ଯେଉଁ ଅଭିଯୁକ୍ତକୁ ଏମାନଙ୍କୁ ନିଆଯାଉଛି, ସିଧାସଳଖ ସମସ୍ତଙ୍କ ନଜର ରହିଛି। ଦେଖନ୍ତୁ, ସିଧାସଳଖ ଆମେ ଦେଖିବା ସରକାରୀ ଓକିଲ ରହିଛନ୍ତି ଚିତ୍ତରଞ୍ଜନ କାନୁନଗୋ।
ମୁଦାଲା ଯିଏ ପୁଞ୍ଜିଲାଲ ମେହେର, ତାଙ୍କୁ ଯେତେ ଯେତେ ଦଫାରେ ଚାର୍ଜସିଟ୍ ଦିଆହେଇଥିଲା, ଯେମିତି ମର୍ଡ଼ର ପାଇଁ 302, ଆଉ ଯେଉଁ ରୀମାରାଣୀ ପାଇଁ ଆଟେମ୍ପ୍ଟ ମର୍ଡ଼ର ଥିଲା 307, ଆଉ 201 IPC, ଆଉ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟର ସେକ୍ସନ୍ 4 ଆଉ ସେକ୍ସନ୍ 3 ଆଉ ସେକ୍ସନ୍ 4 ଦୁଇଟା ଦଫାରେ।
ସାର୍, ଆପଣ କେତେ ସନ୍ତୁଷ୍ଟ?
ମୁଁ ଏକଦମ ସନ୍ତୁଷ୍ଟ।
ଏକଦମ ସନ୍ତୁଷ୍ଟ?
ମୁଁ ଏକଦମ ସନ୍ତୁଷ୍ଟ, କାହିଁକି ଯେଉଁ ଯେଉଁ ଦଫାରେ ଆମେ ଚାର୍ଜସିଟ୍ ଦେଇଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଅଫେନ୍ସକୁ ଆମେ by means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ ଏବଂ କୋର୍ଟ ଆମର ସବୁ ପ୍ରୁଫ୍କୁ ଗ୍ରହଣ କରିଛନ୍ତି। ନାଇଁ, ରେୟାରେଷ୍ଟ ଅଫ୍ ନା, ଆମେ ସେ କଥା ବି କହିଥିଲୁ ସେଣ୍ଟେନ୍ସ ହିୟରିଂ ବେଳେ। ରେୟାରେଷ୍ଟ ଅଫ୍ ରେୟାର କେସ୍ର ଯେଉଁ ପରିଭାଷା, କୋର୍ଟ ଯାହା ଅବଜରଭେସନ୍ ଦେଲେ, ସେ କହିଲେ all heinous offences can not be termed as rarest of rare case. Offence is heinous, it is admitted by the court, but so far as rarest of rare case is concerned, court କହିଲେ ଯେ ମାନେ ରେୟାରେଷ୍ଟ ଅଫ୍ ରେୟାର କେସ୍ର ଡେଫିନେସନ୍ ହେଉଛି which is hair raising ନୁହେଁ। ସେଟାକୁ କୋର୍ଟ ତାଙ୍କର ଅବଜରଭେସନରେ ଦେଲେ। ବଟ୍ କନଭିକ୍ସନ୍ ଅର୍ଡ଼ର ଯାହା କଲେ, କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟ ଯାହା ଦେଲେ, that is very very encouraging ଏବଂ that gives a very good signal to the society at large. ଆପଣଙ୍କର ତାଙ୍କୁ ଦି ନାଇଁ, ଲାଇଫ୍ ଇମ୍ପ୍ରିଜନମେଣ୍ଟକୁ ଯଦି ଆଉ କିଛି ପ୍ରୋଭାଇଜୋ ଆଡ଼୍ କରା ନଯାଏ, ତାହେଲେ ଧରାଯିବ ଯେ ଲାଇଫ୍ ଯଦି କିଛି ସ୍ପେସିଫିକାଲି ରାଇଡର ନଥାଏ। ଏବଂ ଏଥିରେ ଦୁଇଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, ଦୁଇଟା 10 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି, ଗୋଟାଏ 7 ବର୍ଷର ଇମ୍ପ୍ରିଜନମେଣ୍ଟ। ବିଭିନ୍ନ କାଉଣ୍ଟରେ 1,70,000 ଟଙ୍କାର ଫାଇନ୍ ବି ଇମ୍ପୋଜ କରାହେଇଛି।
ପୁଞ୍ଜିଲାଲ କେତେ ଦିନ ଜେଲରେ ରହିବେ?
ଜେଲରେ।
Till it is commuted in due process of law. ବର୍ତ୍ତମାନ ଯେତେବେଳେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ପ୍ରୋନାଉନ୍ସ କରାଯାଏ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଧରାଯିବ ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ। ଯଦି ପରବର୍ତ୍ତୀ ଅବସ୍ଥାରେ କ'ଣ ଅର୍ଡ଼ର ହେବ ନ ହେବ କମ୍ୟୁଟେସନ୍ ଉପରେ, ଆଜିର ଅର୍ଡ଼ରକୁ ବେସ୍ କଲେ he has to remain inside the jail behind the bars till rest of his life.
ନାଇଁ, ଆଜିର ଅର୍ଡର Rest of his life ମାନେ till death, Till death ରହିବେ।
ହଁ, till death. Rest of his life means till death.
କିନ୍ତୁ ଆପଣ ପକ୍ଷର ଯେତେବେଳେ ଆପଣ ସରକାରୀ ଓକିଲ ଥିଲେ, ଆପଣ ସନ୍ତୁଷ୍ଟ ଏ ରାୟରେ?
ହଁ, ମୁଁ ସନ୍ତୁଷ୍ଟ। ମୁଁ ସରକାରୀ ଓକିଲ ଥିଲି। ମୋର ଟର୍ମ ସରିଲା ପରେ ମୁଁ ଭିକ୍ଟିମ୍ ପାଇଁ ବି ଏଥିରେ ଏନଗେଜ୍ ହେଇଛି, ଆପଣମାନେ ଜାଣନ୍ତି। ଏବଂ ଯାହା ଯାହା ଆମେ ପ୍ରମାଣ କରିଥିଲୁ, ସବୁ ପ୍ରତ୍ୟେକ ପ୍ରମାଣ court has accepted it with all
It is not a hair raising incident.
according to the court.
ନାଇଁ, gravity of the offence, intention of the offence, sufficiency of the offence.
Gravity of the no, our submission was that it is hair raising, it is very alarming to the society, and the manner in which the case has been the accused is very, very rarest of the rare case.
So no, it is not in the group of the rarest in rare.
However, no, my submission was that it happens to be a rarest of rare case. But court observed that it doesn't appear to be a rarest of rare case. କିନ୍ତୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କୋର୍ଟ ତାଙ୍କୁ ଦୁଇଟା କାଉଣ୍ଟରେ ଦେଲେ, 10 10 ବର୍ଷର ଇମ୍ପ୍ରିଜନମେଣ୍ଟ ଆଉ ଦୁଇଟା କାଉଣ୍ଟରେ ଦେଲେ, ଆଉ ଗୋଟେ 7 ଇୟର୍ସ ବି ଦେଲେ। Of course all the sentence will run concurrently, ଏକା ସାଙ୍ଗରେ ଚାଲିବ।
ମାନେ ଏକା ସାଙ୍ଗରେ ଯିବ, ଏକା ସାଙ୍ଗରେ ଯିବ। ମାନେ ଲାଇଫ ଇମ୍ପ୍ରିଜନମେଣ୍ଟ ମାନେ till death, till death.
ହଁ, till Death, till death.
Let us pronounce till death.
ହଁ, ବର୍ତ୍ତମାନ ଇଣ୍ଟରପ୍ରିଟେସନ ହେଉଛି ଟିଲ୍ ଡେଥ୍।
ନିଶ୍ଚିତ ଭାବରେ ଆଲୋକିକ, ଆପଣ ଦେଖିପାରୁଥିଲେ ଏନେଇ ଆଜୀବନ କାନୁନଗୋ ରହିଥିଲେ ସରକାରୀ ଓକିଲ, ଯେହେତୁ ଯାହା ଆଜୀବନ ସଜା ରହିଛି ତାଙ୍କୁ ଟିଲ୍ ଡେଥ୍, ତାଙ୍କ ମୃତ୍ୟୁ, ସେ ଜେଲରେ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବେ। ମୋଟାମୋଟି ଭାବରେ ଯାହା କହୁଥିଲେ ସରକାରୀ ଓକିଲ ଚିତ୍ତରଞ୍ଜନ କାନୁନଗୋ, କ୍ରାଇମବ୍ରାଞ୍ଚର ଓକିଲ ଯିଏ ରହିଥିଲେ, କି ତାକୁ ବିଭିନ୍ନ ଯେଉଁ ତାକୁ ଦୁଇଟି ଆଜୀବନ ସଜା ଦିଆଯାଇଛି ଦୁଇଟି ମାମଲାରେ, ଗୋଟିଏ ମାମଲାରେ ଆଉ ଗୋଟିଏ ମାମଲାରେ 7 ବର୍ଷର ତାକୁ ସଜା ଦିଆଯାଇଛି। ତେବେ ବିଭିନ୍ନ ପର୍ଯ୍ୟାୟରେ ଏ ନେଇକି 1,70,000 ଟଙ୍କା ତାଙ୍କୁ ଜରିମାନା କରାଯାଇଛି। ତେବେ ସେ ଯେଉଁ ଭାବରେ ଚିତ୍ତରଞ୍ଜନ ଆଚାର୍ଯ୍ୟ ସରକାରୀ ଓକିଲ ଯାହା କହୁଥିଲେ, କ୍ରାଇମବ୍ରାଞ୍ଚ ସଫିସିଏଣ୍ଟ ଏଭିଡେନ୍ସ ଦେଇଥିଲା, କିପରି ଭାବରେ ସେ ଷଡ଼ଯନ୍ତ୍ର ରଚିଥିଲେ, କିପରି ଭାବରେ ବୃତ୍ତିଗତ ଶତ୍ରୁତା ପାଇଁ ଯେଉଁ ସଂଯୁକ୍ତା ସାହୁଙ୍କ ପରିବାରକୁ ଛାରଖାର କରିଦେବାକୁ ଚାହୁଁଥିଲେ। ତେବେ ଗୋଟିଏ ଦିନ ପରେ ଯେହେତୁ ପାର୍ସଲ ବୋମା ପହଞ୍ଚିଥିଲା, ତା ପୂର୍ବରୁ ଏନେଇକି ସଂଯୁକ୍ତା ଓ ରବୀନ୍ଦ୍ର ସାହୁ ଉଭୟ ଅଧ୍ୟାପକ ଥିଲେ, ସୌମ୍ୟଶେଖରଙ୍କ ଯେଉଁ ବାପା ମା, ସେମାନେ କଲେଜ ଚାଲି ଯାଇଥିଲେ, ନହେଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥାନ୍ତା। ଯେଉଁଭଳି ଭାବରେ କନ୍ସପିରାସି ଥିଲା, ତେବେ ମୋଟାମୋଟି ଭାବରେ ଯେଉଁ ପାର୍ସଲ ବୋମା ଘଟଣାର ଗୋଟିଏ ମାତ୍ର ଅଭିଯୁକ୍ତ ରହିଥିଲା ପୁଞ୍ଜିଲାଲ ମେହେର, ତାଙ୍କୁ ବର୍ତ୍ତମାନ ଦଣ୍ଡବିଧାନ କରାଯାଇଛି, ଆଜୀବନ ଦଣ୍ଡ ତାଙ୍କୁ କୋର୍ଟ ଶୁଣାଇଛନ୍ତି। ଏନେଇ 1,70,000 ଟଙ୍କା ତାଙ୍କୁ ଜରିମାନା ଦିଆଯାଇଛି। ଦୁଇଟି ମାମଲାରେ 50 50 ହଜାର ଟଙ୍କାର ଜରିମାନା ଓ ଅନ୍ୟ କିଛି ମାମଲାରେ ମଧ୍ୟ ବିଭିନ୍ନ।
ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଆମାଉଣ୍ଟ, 1,70,000 ଟଙ୍କା, ଯାହା 50,000 ଟଙ୍କା କୁହାଯାଉଥିଲା। ଦୀପକ, ତେବେ ଯଦି ଆମେ ସବୁ ଧାରାର ମିଶାଇବା ଆମାଉଣ୍ଟକୁ, ବର୍ତ୍ତମାନ ତାହା 1,70,000 ଟଙ୍କା ପହଞ୍ଚିଛି। ଏବଂ ସ୍ପଷ୍ଟ କରିଛନ୍ତି ସରକାରୀ ଓକିଲ ଯିଏ ରହିଥିଲେ ଯେ ବର୍ତ୍ତମାନ ସମୟରେ ତାଙ୍କୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ ଏବଂ ବିଭିନ୍ନ ଧାରାରେ 5 ବର୍ଷ, 7 ବର୍ଷ, 10 ବର୍ଷ କରି ଆଜୀବନ ସଜା ଶୁଣାଇଛନ୍ତି। ଏବଂ ଯଦି ସବୁ ଧାରାର ଜରିମାନାକୁ ଆମେ ମିଶାଇବା, ତେବେ 1,70,000 ଟଙ୍କା ବର୍ତ୍ତମାନ ଜରିମାନା ଦେବେ ବୋଲି ପୁଞ୍ଜିଲାଲ ଯାହା ଜଣାପଡ଼ୁଛି। ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଛି, ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା। ଏ ଖବର ଉପରେ ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ମାନ୍ୟବର ଅଦାଲତ। ଏହା ସହିତ 50,000 ଟଙ୍କା ଜରିମାନା ଏବଂ 7 ବର୍ଷ ପରେ ଇଏ ରାୟ ଆସିଛି, ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା। ଏବଂ ସମସ୍ତେ ମଧ୍ୟ ମାନ୍ୟବର ଅଦାଲତଙ୍କର ଇଏ ରାୟକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି, ସ୍ୱାଗତ ଯୋଗ୍ୟ ରାୟ ବୋଲି କହିଛନ୍ତି। ସମସ୍ତଙ୍କ ମନରେ ଖୁସି, କାରଣ ଯେଉଁଭଳି ଭାବେ ପୂର୍ବରୁ ଗୋଟିଏ ପରିବାର ଛାରଖାର ହୋଇଯାଇଥିଲା ଏବଂ ଫିଲ୍ମ ଷ୍ଟାଇଲରେ ପୁଞ୍ଜିଲାଲ ଇଏ ପାର୍ସଲ ବୋମାର ବିସ୍ଫୋରଣ ଘଟାଇଥିଲେ, ଗୁରୁତର ଆହତ ହୋଇଥିଲେ ସୌମ୍ୟାଙ୍କ ପତ୍ନୀ ଏବଂ ନବବିବାହିତା ପତ୍ନୀଙ୍କର ସ୍ୱାମୀ ହରାଇଥିଲେ। ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ସେନ୍ସିଟିଭ ଘଟଣା ଥିଲା, ଯାହା କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ହଜାର ହଜାର ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ଏହା ସହିତ ପୁଞ୍ଜିଲାଲଙ୍କ ବିରୁଦ୍ଧରେ ମଧ୍ୟ ଯଥେଷ୍ଟ ତଥ୍ୟ ପ୍ରମାଣ ଯୋଗାଡ଼ କରିଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ କୋର୍ଟଙ୍କ ରାୟ ଉପରେ ଇଏ ସମସ୍ତଙ୍କର ନଜର ରହିଥିଲା, ଯାହା ବର୍ତ୍ତମାନ ଆସିସାରିଛି। ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ମାନ୍ୟବର ଅଦାଲତ। ବର୍ତ୍ତମାନ ସମୟର ଇଏ ଯାହା ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏହା ସହିତ 50,000 ଟଙ୍କା ଜରିମାନା ମଧ୍ୟ ପୁଞ୍ଜିଲାଲ ମେହେରଙ୍କ ଉପରେ ଲାଗିଛି ଏବଂ ବିଭିନ୍ନ ଆକ୍ଟରେ ଯେଉଁ ଜୋରିମାନା ଗୁଡ଼ିକ ତାଙ୍କ ଉପରେ ଲାଗିଛି ତାକୁ ଯଦି ଆମେ ମିଶାଇବା ତେବେ 1,70,000 ଟଙ୍କା ବର୍ତ୍ତମାନ ଜରିମାନା ଦେବେ ବୋଲି ପୁଞ୍ଜିଲାଲ ମେହେର ଯାହା ସ୍ପଷ୍ଟ ସୂଚନା ରହୁଛି, ଇନଫର୍ମେସନ ରହୁଛି। ବର୍ତ୍ତମାନ ସମୟରେ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ପୁଞ୍ଜିଲାଲ ମେହେରଙ୍କ ଉପରେ ସଜା ଶୁଣାଇଛନ୍ତି ମାନ୍ୟବର ଅଦାଲତ। ଦୀର୍ଘ 7 ବର୍ଷ ପରେ ଇଏ ରାୟ ଆସିଛି। ଦୀପକ ଲଗାତାର ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି, ଇନଫର୍ମେସନ ଦେଉଛନ୍ତି। ଦୀପକ, ଗୋଟିଏ ପରେ ଗୋଟିଏ ଇନଫର୍ମେସନ ଆପଣ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଦେଉଛନ୍ତି। ବର୍ତ୍ତମାନ କୋର୍ଟ ପରିସରର ଚିତ୍ର କ'ଣ? କେତେବେଳେ ପୁଞ୍ଜିଲାଲକୁ ବାହାରକୁ ଅଣାଯିବ, ଲୋକେ ମଧ୍ୟ ତା ଅପେକ୍ଷା କରି ରହିଛନ୍ତି।
ଦେଖନ୍ତୁ ଅଲୌକିକ, ଆଉ କିଛି ସମୟ ପରେ ପୁଞ୍ଜିଲାଲକୁ ବାହାରକୁ ଅଣାଯିବ। ବର୍ତ୍ତମାନ ମଧ୍ୟ ଯେଉଁ ସୌମ୍ୟ ଶେଖରଙ୍କ ମା ବାପା ସେମାନେ ମଧ୍ୟ ବାହାରକୁ ବାହାରି ପାରିନାହିଁ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ତେବେ କୋର୍ଟର ମୁଁ ଦେଖେଇ ମୁଁ କ୍ୟାମେରାମ୍ୟାନକୁ କହୁଛି କୋର୍ଟରେ କିପରି ଭାବରେ ଲୋକ ଲୋକାରଣ୍ୟ ହୋଇଛନ୍ତି। ଅନ୍ୟପଟେ ସରକାରୀ ଓକିଲ ଯିଏ ରହିଛନ୍ତି ଚିତ୍ତରଞ୍ଜନ କାନୁନଙ୍କ ଗୁରୁତ୍ୱପୂର୍ଣ୍ଣ ଯାହା ଯାହା ସୂଚନା ଦେଉଥିଲେ, ବିଭିନ୍ନ ଧାରାରେ ଯେଉଁ ଦଫା ଲଗାଯାଇଥିଲା ସେ ଦଫା ଅନୁସାରେ ତାଙ୍କୁ ଦଣ୍ଡବିଧାନ କରାଯାଇଛି। ଏନେ ପାଟଣାଗଡ଼ବାସୀ ଯେଉଁ ଅପେକ୍ଷା କରିଥିଲେ ତାହାର ଅନ୍ତ ହୋଇଛି। ପୁଞ୍ଜିଲାଲକୁ କେଉଁ ଭାବରେ ଦଣ୍ଡ ମିଳିବ, କି ପ୍ରକାର ଦଣ୍ଡ ମିଳିବ, ସମସ୍ତଙ୍କ ଅପେକ୍ଷାର ଅନ୍ତ ହୋଇଛି। ପୁଞ୍ଜିଲାଲକୁ ଆହୁରି ମଧ୍ୟ କଠୋର ଦଣ୍ଡ ଦିଆଯାଉ ବୋଲିକି ପାଟଣାଗଡ଼ବାସୀ ଦାବି କରିଛନ୍ତି। ତେବେ ମୃତ ସୌମ୍ୟ ଶେଖରଙ୍କ ବାପା ମା ବାହାରକୁ ବାହାରିଲେ ତାହା ସ୍ପଷ୍ଟ ହୋଇଯିବ। ଯେଉଁ ସଜା ମାନ୍ୟବର କୋର୍ଟ ତାଙ୍କୁ ଶୁଣାଇଛନ୍ତି, ତାହା ସେମାନେ ଯେଉଁ ଦାବି କରୁଥିଲେ ତାହା କ'ଣ ରହିଛି, ତାହାକୁ ନେଇକି ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଉ ଜଣେ ବରିଷ୍ଠ ନାଗରିକ ଆମ ସହିତ ଅଛନ୍ତି। ଆଜି ପୁଞ୍ଜିଲାଲକୁ ଆଜୀବନ ଦଣ୍ଡ ମିଳିଛି, ଆପଣ ମଧ୍ୟ ଆଇଛନ୍ତି, ବହୁତ ଦିନରୁ ସମସ୍ତଙ୍କ ଅପେକ୍ଷା ରହିଥିଲା କି ପ୍ରକାର ଦଣ୍ଡ ମିଳିବ, କ'ଣ କହୁଛନ୍ତି?
ନାଇଁ, ଯାହା ମିଳିଛି ତ ଠିକ୍ ମିଳିଛି। ସେ ତ ବହୁତ ଗୁଡ଼ାଏ ଅନ୍ୟ କାମ କରିଛି, ଏତେ ଜଘନ୍ୟ କାମ କରିବା କଥା ନୁହେଁ। ଦୁଇ ଦୁଇଟା ପରିବାର ନଷ୍ଟ କରିଦେଇଛି ସେ, ସେଥିପାଇଁ ତାହାକୁ ଯାହା ମିଳିଛି ଦଣ୍ଡ ଠିକ୍ ମିଳିଛି।
ନିଶ୍ଚିତ ଭାବରେ ପାଟଣାଗଡ଼ରେ ଏନେକି ଯେଉଁ ଲୋମହର୍ଷଣକାରୀ ଘଟଣା ଘଟିଥିଲା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କିଏ ଭାବିନଥିଲେ ପାଟଣାଗଡ଼ ଭଳିଆ ଗୋଟେ ଛୋଟିଆ ସହରରେ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିବ ବୋଲି କିଏ ଭାବିନଥିଲେ। ତେବେ ଏଇ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ବିଷୟ ପାଲଟିଥିଲା। ଯିଏକି ଏକମାତ୍ର ଅଭିଯୁକ୍ତ ରହିଥିଲା, କ୍ରାଇମବ୍ରାଞ୍ଚ ତାକୁ 2018 ମସିହା ଫେବୃଆରୀ ଏପ୍ରିଲ 25 ତାରିଖରେ ତାଙ୍କୁ ଗିରଫ କରିଥିଲା। ଗିରଫ ସମୟରେ ପୁଞ୍ଜିଲାଲ ପାଖରୁ କ୍ରାଇମବ୍ରାଞ୍ଚ ଯେଉଁ ଯେଉଁ ତଥ୍ୟ ପ୍ରମାଣ ଯୋଗାଡ଼ କରିଥିଲା, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ପାଖାପାଖି 40ରୁ ଅଧିକ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଅନ୍ୟପଟେ ଟେକ୍ନିକାଲ ଓ ଟିମ୍ ମଧ୍ୟ ତଦନ୍ତ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଥିଲା। 2000 ପୃଷ୍ଠାର ଏକ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ, ଯେଉଁଥିରେ କି ଟିକିନିକି ଭାବରେ ପୁଞ୍ଜିଲାଲର କନ୍ସପିରେସି ଥିଲା, ବୃତ୍ତିଗତ ଶତ୍ରୁତା ପାଇଁ କିପରି ଭାବରେ ସେ ଅଧ୍ୟାପିକା ସଂଯୁକ୍ତା ସାହୁଙ୍କ ପରିବାରକୁ ଛାରଖାର କରିଦେବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ରାୟପୁର କିପରି ଭାବରେ ସେ ପାର୍ସଲ ବୋମା ତିଆରି କରିବା ପରେ ରାୟପୁର ଯାଇଥିଲା, ରାୟପୁରରେ ସେ ପାର୍ସଲ ସେ କୋରିଅର କରିଥିଲା, କୋରିଅର ରାୟପୁର ସମ୍ବଲପୁର, ସମ୍ବଲପୁର ବଲାଙ୍ଗୀର, ବଲାଙ୍ଗୀରରୁ ପାଟଣାଗଡ଼ ଦେଇଯାଇଥିଲା। ତେବେ 18 ତାରିଖରେ ସୌମ୍ୟଶେଖରଙ୍କ ବିବାହ ଥିଲା, ବିବାହର 2 ଦିନ ଭିତରେ କେମିତି ପାର୍ସଲ ବୋମା ପହଞ୍ଚିବ ତାହା ଥିଲା ପୁଞ୍ଜିଲାଲର ଟାର୍ଗେଟ। କିନ୍ତୁ ଯେହେତୁ କୋରିଅରରେ ଆସିଲା, କୋରିଅରରେ ଆସିବା ପରେ 2 ଦିନ ବିଳମ୍ବ ହୋଇଥିଲା। ଏନେଇ 23 ତାରିଖ ଫେବୃଆରୀ 23 ତାରିଖ ଦିନ ପହଞ୍ଚିଥିଲା। ତେବେ ସେହି ସମୟରେ ଅଧ୍ୟାପକ ରବୀନ୍ଦ୍ର ସାହୁ ଓ ଅଧ୍ୟାପିକା ସଂଯୁକ୍ତା ସାହୁ ଘରେ ନଥିଲେ, ସେମାନେ କଲେଜକୁ ଯାଇଥିଲେ, ଯାହାଫଳରେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ତେବେ ନବବିବାହିତା ସୌମ୍ୟଶେଖର, ତାଙ୍କ ପତ୍ନୀ ରୀମାରାଣୀ ଓ ସମ୍ପର୍କୀୟ ଜେଜେମା ରହିଥିଲେ ଜେମାମଣି। ତେବେ ପାର୍ସଲ ବୋମା ଖୋଲିବା ସମୟରେ ତାଙ୍କ ସ୍ତ୍ରୀ ଯିଏ ରହିଥିଲେ, ଯିଏକି ଅଳ୍ପ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ ରୀମାରାଣୀ, ସେ ରୋଷେଇ ଘରକୁ ଯାଇଥିଲେ ଚା ତିଆରି କରିବା ପାଇଁ। ତେବେ ଜେଜେମା ଓ ସୌମ୍ୟଶେଖର ଏନେ ପାର୍ସଲ ବୋମା ଖୋଲିବା ସମୟରେ ବିସ୍ଫୋରଣ ହୋଇଥିଲା, ଘର ଛାରଖାର ହେଇଯାଇଥିଲା। ସେ ରୋଷେଇ ଘରେ ଥିଲେ ମଧ୍ୟ ତାଙ୍କ ସ୍ତ୍ରୀ ରୀମାରାଣୀ ଗୁରୁତର ଭାବରେ ସେ ଗୁରୁତର ହୋଇଥିଲେ, ତାଙ୍କୁ ଗୁରୁତର ଭାବରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଦୀର୍ଘ ମାସର ଚିକିତ୍ସା ପରେ ରୀମାରାଣୀ ସୁସ୍ଥ ହୋଇଥିଲେ। ତେବେ ଏହି ଘଟଣାକୁ ନେଇକି ଯେହେତୁ ସାରା ରାଜ୍ୟରେ ଦାବି ହୋଇଥିଲା ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ଏହାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏହାକୁ ନେଇକି ଏକ ସିନେମା ମଧ୍ୟ ପ୍ରସ୍ତୁତ ହୋଇଥିଲା, କିପରି ଭାବରେ ପୁଞ୍ଜିଲାଲ କନ୍ସପିରେସି କରିଥିଲା, ପାର୍ସଲ ବୋମାର ଡେଫିନେସନ୍ କ'ଣ ଥିଲା। ଦୀର୍ଘ 7.5 ବର୍ଷ ପରେ ଘଟଣାର ଶୁଣାଣି ହେଇଛି। ମାନ୍ୟବର ପାଟଣାଗଡ଼ ଏଡିଜେ କୋର୍ଟ ଏନେ ଶୁଣାଣି କରିଛନ୍ତି। ଯେଉଁ ଅଭିଯୁକ୍ତ ପୁଞ୍ଜିଲାଲକୁ ଆଜୀବନ କାରାଦଣ୍ଡ ସହ ବିଭିନ୍ନ ଧାରାରେ 1,70,000 ଟଙ୍କାର ଜରିମାନା ଦିଆଯାଇଛି। ତେବେ ଆଉ କିଛି ପାଟଣାଗଡ଼ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା, କ'ଣ ଚାହୁଁଛନ୍ତି ପାଟଣାଗଡ଼ ବାସିନ୍ଦା ସିଧାସଳଖ ଆମେ ଦେଖିବା। କିଛି ଆଇନଜୀବୀ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଜଣେ ବରିଷ୍ଠ ଆଇନଜୀବୀ ରହିଛନ୍ତି। ବର୍ତ୍ତମାନ କ'ଣ ଆଜ୍ଞା, ବର୍ତ୍ତମାନ ଏବେ ରାୟ ପ୍ରକାଶ ପାଇଛି, ଆଜୀବନ ଦଣ୍ଡ ପୁଞ୍ଜିଲାଲକୁ ମିଳିଛି।
ଆଜୀବନ ଦଣ୍ଡ ମିଳିଗଲା। ଏତିକି ଦିନର ଅପେକ୍ଷା ପରେ ମାନ୍ୟବର ଅଦାଲତ ତାଙ୍କର ଫଇସଲା ଶୁଣାଇ ସାରିଛନ୍ତି, ତାହା ଲୋକଲୋଚନକୁ ବି ଆସି ସାରିଛି ଆଜି। ତ ସେ ତ ତିନି ଚାରିଟା ଦଫାରେ 302, 307, 201 ଏକ୍ସପ୍ଲୋସିଭ୍ ଆକ୍ଟରେ ବି ତାଙ୍କର ପନିସମେଣ୍ଟ ମାନେ ଶୁଣାଇ ସାରିଛନ୍ତି ବିଭିନ୍ନ ପ୍ରକାରରେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପୁଞ୍ଜିଲାଲକୁ ଦୁଇଟି ଦଫାରେ 10 10 ବର୍ଷର ଏନେକି ତାଙ୍କୁ ସଜା ଶୁଣାଯାଇଛି। ତେବେ ଏକ୍ସକ୍ଲୁସିଭ୍ ଆକ୍ଟରେ ମଧ୍ୟ ତାଙ୍କୁ 7 ବର୍ଷର ସଜା ଶୁଣାଯାଇଛି। ବିଭିନ୍ନ ଧାରାରେ 1,70,000 ଟଙ୍କାର ତାଙ୍କ ପ୍ରତି ଜରିମାନା ଲଗାଯାଇଛି। ଜରିମାନା ଅନାଦାୟ ହେଲା, ବିଭିନ୍ନ ଧାରାରେ ମଧ୍ୟ ରହିଛି। ସେ କେଉଁ ଧାରାରେ 6 ମାସ ଜେଲରେ ରହିବେ, କେଉଁ ଧାରାରେ 1 ବର୍ଷ ଜେଲରେ ରହିବେ, ଏଭଳି ବିଭିନ୍ନ ଦଣ୍ଡବିଧାନ କରାଯାଇଛି। ତେବେ ଯେ ବର୍ତ୍ତମାନ ମଧ୍ୟ ପୁଞ୍ଜି ସୌମ୍ୟ ଶେଖରଙ୍କ ପରିବାର ବାହାରକୁ ଆସିନାହାନ୍ତି, ବାପା ମା ବାହାରକୁ ଆସିନାହାନ୍ତି, ଏନେଇ ପ୍ରତିକ୍ରିୟା ତାଙ୍କର ମିଳିପାରିନାହିଁ। ତେବେ ମୋଟାମୋଟି ଭାବରେ ସୌମ୍ୟ ଶେଖରଙ୍କ ପରିବାର ଲୋକ ଆସିଲେ, କ'ଣ ସେମାନେ ଯେଉଁ ଦଣ୍ଡବିଧାନ ପୁଞ୍ଜିଲାଲକୁ ମିଳିଛି ସେଥିରେ ସେମାନେ ଖୁସି ଅଛନ୍ତି ନା ନାଇଁ, ସେ ନେଇ ସ୍ପଷ୍ଟ ଭାବରେ ଜଣାପଡ଼ିବ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ପାଟଣାଗଡ଼ କୋର୍ଟ ସାମ୍ନାରେ କିପରି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ପୋଲିସ ଛାଉଣି କରାଯାଇଛି। ଆଉ କିଛି ସମୟ ମଧ୍ୟରେ ତାଙ୍କ ପରିବାର ଲୋକ ବାହାରିବେ। ଅଭିଯୁକ୍ତ ପୁଞ୍ଜିଲାଲକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହେଲେ ପୁଣି ବଲାଙ୍ଗୀର ଜିଲ୍ଲା କାରାଗାରକୁ ନିଆଯିବ। କ୍ୟାମେରା ପର୍ସନ ଦେଖେଇବେ କେମିତି ଭାବରେ ପାଟଣାଗଡ଼ କୋର୍ଟ ଭିତରେ ଆପଣ ଦେଖିପାରୁଥିବେ, ପାଟଣାଗଡ଼ କୋର୍ଟ ଭିତରେ କିପରି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତେ ଏନେଇ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଅଭିଯୁକ୍ତ ପୁଞ୍ଜିଲାଲ ମଧ୍ୟ ବାହାରିବ, ପରିବାର ଲୋକେ ବାହାରିବେ, ସମସ୍ତଙ୍କ ଅପେକ୍ଷା ରହିଛି। ତେବେ ପାଟଣାଗଡ଼ବାସୀ ଯାହା ଆଶା କରିଥିଲେ ପୁଞ୍ଜିଲାଲକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏହି ଘଟଣା ଯେହେତୁ ଚର୍ଚ୍ଚିତ ଘଟଣା ରହିଥିଲା, ନିଆରା ଘଟଣା ରହିଥିଲା, ଏହା ଏକ କିଏ କେବେ ଚିନ୍ତା କରିପାରିବନି, କଳ୍ପନା କରିପାରିବନି ଯେଉଁଭଳି ଭାବରେ ପୁଞ୍ଜିଲାଲ ବୋମା ତିଆରି କରିଥିଲେ ୟୁଟ୍ୟୁବ୍ ଦେଖିକି। ୟୁଟ୍ୟୁବରୁ ଜଣେ ଅଧ୍ୟାପକ, ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ୟୁଟ୍ୟୁବ୍ ଦେଇକି ବୋମା ତିଆରି କରିବା ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲା। ଯେହେତୁ ସେ ବୋମା ତିଆରି କରିଥିଲେ, ବିଭିନ୍ନ ସମୟରେ ତାକୁ ଟେଷ୍ଟ ମଧ୍ୟ କରିଥିଲେ। ତେବେ ଏହାକୁ ପାଖାପାଖି 6 ମାସରୁ ଅଧିକ ଧରିକି ସେ ଏହାର ପ୍ରଶିକ୍ଷଣ ନେଇଥିଲେ, ତାକୁ ଟେଷ୍ଟ କରାଯାଇଥିଲା। ଯେଉଁ ସମୟରେ ବୋମା ଫାଟିଥିଲା, ପରେ ତାକୁ ଏକ ଟିଫିନ୍ ବୋମାରେ ପରିଣତ କରିଥିଲେ। ଟିଫିନ୍ ବୋମା ଧରିକି ସେ ରାୟପୁର ଚାଲି ଯାଇଥିଲେ। ତେବେ ଯେହେତୁ ରାୟପୁର ତାକୁ କୋରିଅରରେ ପଠାଇ ଏଇ ଯେଉଁ ନାରକୀୟ କାଣ୍ଡ ଘଟିଥିଲେ, ନିଶ୍ଚିତ ଭାବରେ ଏଇ ଘଟଣା ଶୁଣିବା ପରେ ସମସ୍ତେ ଆଚମ୍ବିତ ହୋଇଯାଇଥିଲେ, ସମସ୍ତେ ଆଶଙ୍କା କରିଥିଲେ ଯେହେତୁ ପାଟଣାଗଡ଼ ଭଳିଆ ଗୋଟିଏ ଛୋଟିଆ ସହରରେ ଏଭଳି ଘଟଣା ନିଆରା। ତେବେ ପୁଞ୍ଜିଲାଲକୁ ଗିରଫ କରିବା ପରେ ଘଟଣା
ଗୋଟେ ଚର୍ଚ୍ଚିତ ଘଟଣା ଥିଲା ଏବଂ 7.5 ବର୍ଷ ପରେ ଏ ରାୟ ଆସିଛି। ଆଜୀବନ କାରାଦଣ୍ଡ ଶୁଣାଯାଇଛି ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ। ଏହା ସହିତ ବିଭିନ୍ନ ଦଫାରେ ମୋଟ 1,70,000 ଟଙ୍କା ଜରିମାନା ମଧ୍ୟ ରହିଛି।